ପାରାଦୀପ ବନ୍ଦର ପକ୍ଷରୁ ସାଗରମାଳା ପ୍ରୋଜେକ୍ଟରେ ସପ୍ତମ ବର୍ଷ ପୂର୍ତ୍ତି ଅବସରରେ ସମୁଦ୍ର କୂଳରେ ଗୁଡ଼ି ଉଡ଼ାଇ ଉତ୍ସବ ପାଳନ କରାଯାଇଛି। ଭାରତର ସମସ୍ତ ବନ୍ଦରରେ ସାଗରମାଳା ପ୍ରୋଜେକ୍ଟ ମାଧ୍ୟମରେ ପ୍ରମୁଖ ବନ୍ଦରଗୁଡ଼ିକୁ ଚାରିଟି ବିଭାଗରେ ସମୃଦ୍ଧ ଆନ୍ତର୍ଜାତିକ ସ୍ତରରେ କରିବା ପାଇଁ 2015 ମସିହାରେ ପ୍ରୟାସ ଆରମ୍ଭ ହୋଇଥିଲା। ବନ୍ଦରକୁ ରେଲୱେ ସଂଯୋଗ, ରାସ୍ତାର ଉନ୍ନତି, ନଦୀଗୁଡ଼ିକ ବନ୍ଦର ସହିତ ସଂଯୋଗ, ବର୍ଥଗୁଡ଼ିକୁ ମେକାନିକାଲ ମୋଡରେ କ୍ଷମତା ବୃଦ୍ଧି ପ୍ରଭୃତି ଚାରିଟି ଶକ୍ତିଶାଳୀ କରିବା ପାଇଁ ଏହି ସାଗରମାଳା ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ବିଗତ 7 ବର୍ଷରେ ଏହି ପ୍ରୋଜେକ୍ଟରେ ପାରାଦୀପ ବନ୍ଦରରେ ବହୁ ଉନ୍ନତି ଆସିପାରିଛି ଏବଂ ଆଗରୁ ବହୁତ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ସଫଳତା ଅବସରରେ ପାରାଦୀପ ବନ୍ଦର କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଗୁଡ଼ି ଉଡ଼ାଇ ଉତ୍ସବ ପାଳନ କରିଛି। ଯେହେତୁ ପ୍ରଥମ ଥର ପାଇଁ ଏହିଭଳି ବୃହତ ଗୁଡ଼ି ପାରାଦୀପର ସମୁଦ୍ର କୂଳରେ ଉଡୁଥିଲା, ତେଣୁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଇଏ ସାଗରମାଲା ଯେଉଁ ଏଇଟା 2015ରେ ଲଞ୍ଚ ହେଇଥିଲା ଆଉ ଇଏ ପାରାଦୀପରେ ମତଲବ ବହୁତ ସାରା ବେନିଫିଟ୍ସ ପାଇଁ ହେଇଛି। ଏଇଟା ପାରାଦୀପକୁ ଯେତିକି ମତଲବ ବେନିଫିଟ୍ ଦେଉଛି, ତାଠୁ ଅଧିକା ଲୋକମାନଙ୍କୁ ଦେଉଛି, କାରଣ ପାରାଦୀପରେ ଏଜୁକେଟେଡ଼ ଲୋକ ଅଛନ୍ତି, ବଟ୍ ସେମାନଙ୍କ ପାଇଁ ଏମ୍ପାୱାରମେଣ୍ଟ ନାହିଁ। ତ ଇଏ ପ୍ରୋଜେକ୍ଟ ଦ୍ୱାରା ଲୋକମାନେ ଏମ୍ପାୱାରମେଣ୍ଟ ଅଧିକା ପାଇବେ। ଆଉ ଇଏ ପ୍ରୋଜେକ୍ଟଟା ମତଲବ ଏଇଟା ମତଲବ ଗୋଟେ ପ୍ରାଉଡ଼ ଫିଲ୍ କରାଉଛି ଲୋକମାନଙ୍କୁ। ଆଉ ୟା ଦେହରେ ତ ମତଲବ ମେନଲି ପାରାଦୀପଟା ମତଲବ ପୁରା ଇଣ୍ଟରନ୍ୟାସନାଲି ପୁରା ସମସ୍ତଙ୍କ ସହ କନେକ୍ଟ ହେଇପାରିବ। ଆଉ ଇଏ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା, ମତଲବ ଫେଷ୍ଟିଭାଲ ଟାଇପ୍ର ଇଏ ସେଲିବ୍ରେଟ୍ ହେଉଛି। ଗୋଟେ ପ୍ରୋଜେକ୍ଟଟା ଫେଷ୍ଟିଭାଲ ଟାଇପ୍ର ଏମିତି ସେଲିବ୍ରେଟ୍ ହେଉଛି କି ମତଲବ କାଇଟ୍ସ ବି ଏଇଠି ଉଡ଼ାଉଛନ୍ତି ଆଉ ବହୁତ ହି ମତଲବ ଡେକୋରେଟିଭ୍ ୱେରେ ଉଡ଼ାଉଛନ୍ତି।
कोस्टल कम्युनिटी डेवलपमेंट में हमारा मेजर थिंग है, प्रधानमंत्री मत्स्य संपदा योजना के अंतर्गत एक modernisation, upgradation of our Paradip fishing harbour already approve हो चुका है। 100 करोड़ का प्रोजेक्ट है, डीपीआर भी बन गया, हम टेंडर प्रोसेस में जा रहे हैं। 18 मंथ्स में हमारा पारादीप फिशिंग हार्बर एक बहुत बड़ा वर्ल्ड क्लास फिशिंग हार्बर बन जाएगा। ये हमारा कोस्टल कम्युनिटी लेके हमारा फिशरमैन ब्रेदरन के लिए भी बहुत बड़ा फ़ायदा रहेगा। एंड ओवरऑल में हम लोग Paradip Port and not only Paradip Port, all major ports, हमारा माननीय मंत्री, यूनियन मंत्री श्री सर्बानंद सोनोवाल जी का नेतृत्व में हम आगे बढ़ रहे हैं, कैपेसिटी ऑगमेंटेशन कर रहे हैं, कनेक्टिविटी इंप्रूव हो रहा है, कार्गो हैंडलिंग बढ़ रहा है। एंड then ये 2047 तक हमारा टारगेट है ये 750 मिलियन टन ट्रैफिक का पोर्ट बनाने के लिए। वो प्लान बना के उसी प्लान का अंतर्गत हम लोग आगे बढ़ रहे हैं। Thank you.
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।